ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ବିଜ୍ଞାନର ସମେଟିଭ୍ ଆସାଇନମେଣ୍ଟ 2ର ଗୋଟେ ଅଭ୍ୟାସ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ପିଲା, କହି ରଖୁଛି, ଦଶମ ଶ୍ରେଣୀ ପିଲାଙ୍କର SA2 exam preparation ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ସେ ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ ପାର୍ଟର କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଏବଂ ସବଜେକ୍ଟିଭ୍ ପାର୍ଟର 30 ମାର୍କର ପ୍ରଶ୍ନପତ୍ର ମଧ୍ୟ ତୁମେ ସେଇ ପ୍ଲେଲିଷ୍ଟରେ ପାଇଯିବ। ଆଉ ପିଲା, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ସମୟ ରହିଛି 1 ଘଣ୍ଟା, ଫୁଲ୍ ମାର୍କ ରହିଛି 50 ମାର୍କର। ପ୍ରଥମେ ଆମର କ ବିଭାଗରେ ପଡ଼ିଥିବ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ପିଲେ, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଦ୍ୱାରକ। କ'ଣ କୁହାଯାଏ ପିଲେ? ଦ୍ୱାରକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। ଦେଖ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ପିଲା, ମନେ ରଖିବ, ଏଇଟା very very important short question. ଏ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼େ। ସମତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ସୃଷ୍ଟି ହୋଇଥାଏ ନା ଆଭାସୀ ଓ ସଳଖ। କ'ଣ ପିଲେ? ଆଭାସୀ ଓ ସଳଖ। 2 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ବିକୀର୍ଣ୍ଣନ। କ'ଣ ପିଲେ? ବିକୀର୍ଣ୍ଣନ କୁହାଯାଏ। ତେଣୁକରି 3 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? ପିଲେ, କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ ନା ବିଦ୍ୟୁତ ଶକ୍ତିର ଏକକ ଅଟେ କିଲୋୱାଟ୍ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତରର ଏକକ ଅଟେ? 5 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ଭୋଲ୍ଟ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? 10 ମାଇକ୍ରୋ ଏମ୍ପିୟର କେତେ ଏମ୍ପିୟର ହେବ? 6 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, 10 to the power -5 ampere, 10 to the power -5 ampere। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି ଏଇଟା ଦେଖ ପିଲେ। ଏମିତି ଯେତେବେଳେ ଦେଇଥିବ, ପ୍ରଥମେ ଏଇଟା ଆମର କ'ଣ ଅଛି? ଧାଡ଼ି ସଂଯୋଗ ବା ପଙ୍କ୍ତି ସଂଯୋଗରେ ଅଛି। ଆକୁ ଆଉ ଆର ଟୋଟାଲ ରେଜିଷ୍ଟାନ୍ସ ଆକୁ ବାହାର କରିଦେବା। 2 ଓମ୍ 2 ଓମ୍ ହେଲେ କେତେ ହେଇଯିବ ଏଠି? 4 ଓମ୍ ହେଇଗଲା। ଏଇଟା ହେଇଗଲା 4 ଓମ୍, ଏଠି ହେଉଛି 2 ଓମ୍। ତାହେଲେ ତାପରେ ଏଇଟା ଭିତରେ କେଉଁ କନେକ୍ସନ୍ ଅଛି ନା ପାରାଲାଲ। ପାରାଲାଲ ହେଲେ କ'ଣ କରିବ ନା 1/2 plus 1/4, ଯେଉଁଟାକି 1 ବାଇ ଆର୍। ବୁଝିପାରୁଛ? 1 by R equal to 1/2 plus 1/4। ଆକୁ ଯଦି ମିଶାଇ ଦେବା, ଲସାଗୁ କେତେ ହେଇଗଲା? 4। 4କୁ 2 ହେଲେ 2, 2 କେ 2, 4କୁ 4 ହେଲେ 1, 4 କେ 4। ତାହେଲେ 3/4 ହେଉଛି 1 by R। 1 by R ହେଉଛି 3/4। ତାହେଲେ ଆର୍ କେତେ ହେଇଯିବ ନା 4/3। ଆର୍ କେତେ ହେବ ବୋଲେ? 4/3। 7 ନମ୍ବର ଦେଖ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର 4/3, ଯେଉଁଟାକି ଅପସନ୍ ଡି, 4/3 ଓମ୍। ବୁଝିପାରିଲେ ପିଲେ? ଏ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ବହୁତ ସହଜ, ଖାଲି ଟିକେ ସମୟ ଲାଗିବ ସମାଧାନ କରିବା ପାଇଁ। ଆରାମସେ କରିବ, କିଛି ଭୁଲଭାଲ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ। ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ପିଲେ ଦେଖ, ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ପିଲେ ଦେଖ, 8 ନମ୍ବର ଅପସନ୍ ବି ହେବ ସଠିକ ଉତ୍ତର, R into A by L, R into A by L, ଯେଉଁଟାକି 8 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତି କରିଥିଲେ? 9 ନମ୍ବର ପ୍ରଶ୍ନ ଦେଖ, ସରଳ ଭୋଲ୍ଟୀୟ ସେଲ୍ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ ନା ଆଲେସାନ୍ଦ୍ରୋ ଭୋଲ୍ଟା। ବୁଝିପାରୁଛ? ସରଳ ଭୋଲ୍ଟୀୟ ସେଲ୍ ଆଲେସାନ୍ଦ୍ରୋ ଭୋଲ୍ଟା ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। 10 ନମ୍ବର ପ୍ରଶ୍ନ ରହୁଛି, ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ତ ଦେଖ, ଚୁମ୍ବକୀୟ କ୍ଷେତ୍ର ପରିମାଣ ଥାଏ ଆଉ କ'ଣ ଥାଏ? ଦିଗ ଥାଏ। ତେଣୁକରି 10 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ଯିବା। ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? 11 ନମ୍ବର ପ୍ରଶ୍ନ ଦେଖ, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? 11 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ଚୁମ୍ବକୀୟ କ୍ଷେତ୍ର। କ'ଣ ପିଲେ? ଚୁମ୍ବକୀୟ କ୍ଷେତ୍ର। 12 ନମ୍ବର ପ୍ରଶ୍ନ ଦେଖ। 12 ନମ୍ବର ପ୍ରଶ୍ନ ଦେଇଛି, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ଲଗାଇଲେ ପାୱାର କେତେ ୱାଟ୍ ହେବ? ପିଲେ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଦେଖିବା କେତେ ପିଲାମାନେ ସଠିକ ଉତ୍ତର ଦେଇପାରୁଛନ୍ତି। ଜଣା ପଡ଼ିଯିବ ଯେ ଏଇ ଯେଉଁ ଭିଡ଼ିଓଟିକୁ କେତେ ଭଲ ପିଲା ବା କେତେ ଭଲ ଷ୍ଟାଣ୍ଡାର୍ଡ଼ ପିଲାମାନେ ଦେଖୁଛନ୍ତି। ଯେଉଁମାନେ ସଠିକ ଉତ୍ତର ଦେବେନି, ସେ ସାଙ୍ଗମାନଙ୍କ ଷ୍ଟାଣ୍ଡାର୍ଡ଼ ଭଲ ଥିବ। ନ୍ୟୁଲାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲେ? ନ୍ୟୁଲାଣ୍ଡଙ୍କ ମୌଳିକ ସଜ୍ଜାରେ ଗୋଟିଏ ଧାଡ଼ିରେ କେତୋଟି ମୌଳିକ ରହିଥିଲେ ପିଲେ?
ନା ସାତଟି ମୌଳିକ ରହିଥିଲେ। ତୁମେ ଜାଣିଛ, ସା ରେ ଗା ମା ପା ଧା ନି, ସାତଟି ମୌଳିକ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛନ୍ତି? ପିଲେ ଦେଖ, ନୋବେଲ ମୌଳିକ ଗୁଡ଼ିକ କେଉଁ ଗ୍ରୁପରେ ସ୍ଥାନ ପାଇଛନ୍ତି ନା 18 ଗ୍ରୁପରେ। କେଉଁଠି? 18 ଗ୍ରୁପରେ। ପିଲେ, ନିଷ୍କ୍ରିୟ ମୌଳିକ ତୁମେମାନେ ଜାଣିଥିବ, ଯେଉଁ ମୌଳିକର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ କିମ୍ବା କେବଳ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ଥାଏ, ସେମାନଙ୍କୁ ନିଷ୍କ୍ରିୟ ମୌଳିକ ବା ନୋବେଲ ମୌଳିକ ବୋଲି କୁହାଯାଏ। ତେଣୁକରି ସେଗୁଡ଼ିକର ପର୍ଯ୍ୟାୟ ମାନେ ବାହ୍ୟତମ କକ୍ଷରେ ତାଙ୍କର ଯୋଜ୍ୟତା ହେଉଛି ଶୂନ। ଯୋଜ୍ୟତା ହେଉଛି କେତେ ତାଙ୍କର? ଶୂନ ଯୋଜ୍ୟତା। ଆଉ ସେ ମୌଳିକ ଗୁଡ଼ିକ କିଏ ନା helium, neon, argon, krypton, xenon, radon. ବୁଝିପାରୁଛ? ଏସବୁ ମନେ ରଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମର ଅକ୍ସାଇଡ୍ ସଂକେତ କ'ଣ? ପିଲେ, 15 ନମ୍ବର ପ୍ରଶ୍ନ ଦେଖ, ଏକ ଆଲୁମିନିୟମର ସଂକେତ ହେଉଛି E2O3। କ'ଣ ପିଲେ? E2O3। 15 number option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ଯିବା। 16 ନମ୍ବର ପ୍ରଶ୍ନ ଦେଖ, ଇଥାନଲର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଯଥାକ୍ରମେ ଡ୍ୟାସ୍। ଇଥାନଲର ଗଳନାଙ୍କ ଓ ସ୍ଫୁଟନାଙ୍କ ଯଥାକ୍ରମେ ଡ୍ୟାସ୍। 16 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 156 କେ, 351 କେ। କେ ମାନେ କେଲଭିନ୍ ଏଠି, ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଚ୍ ମାଇନସ୍ର ଇଲେକ୍ଟ୍ରନ୍ ସଂରଚନା ଡ୍ୟାସ୍ର ଇଲେକ୍ଟ୍ରନ୍ ସଂରଚନା ସମାନ। ପିଲେ ଦେଖ, ତମକୁ କହିଛି minus sign indicates the gain of electron, plus sign indicates the loss of electron। ତେଣୁକରି ଏଚ୍ ମାଇନସ୍ ମାନେ ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଯେତେବେଳେ ଇଏ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ସେ କାହା ସହିତ ସମାନ ହେଇଯିବ? ହିଲିୟମ୍ ସହିତ ସମାନ ହେଇଯିବ। 17 ନମ୍ବର ଦେଖ, 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ହେବ ପିଲେ? ହିଲିୟମ୍ ବି ସାଙ୍ଗରେ ବି ସମାନ ହେବ। ପିଲେ ଦେଖ, ପ୍ରଶ୍ନ ଟିକେ କ୍ରିଟିକାଲ ଅଛି। ଏଚ୍ ମାଇନସ୍ ତା ମାନେ କ'ଣ? ସେ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କଲା, ହିଲିୟମ୍ ସାଙ୍ଗରେ ବି ହେବ। ଏଠି ଦେଇଛି Li plus, lithium plus ମାନେ କ'ଣ? ଗୋଟେ ଇଲେକ୍ଟ୍ରନ୍ ହରାଇଛି ଇଏ, ଗୋଟେ ଇଲେକ୍ଟ୍ରନ୍ ହରାଇଲେ ଇଏ ବି ହିଲିୟମ୍ ହେଇଯିବ। ତାପରେ Be2+ ଦେଇଛି। Be2+ ଦେଇଛି ମାନେ କ'ଣ? ଇଏ ଦୁଇଟା ଇଲେକ୍ଟ୍ରନ୍ ହରାଇବ, ଇଏ ବି ସେଇ ହିଲିୟମ୍ ସାଙ୍ଗେ ସମାନ ହେଇଯିବ। ତା ମାନେ କ'ଣ ହେଲା? ଏ ସମସ୍ତ ଜିନିଷ ହେଇଗଲା ସଠିକ୍ ଉତ୍ତର। ବୁଝିପାରୁଛ? ଏ ଟାଇପ୍ର ମଧ୍ୟ ଇଏ ହେବ। ତ ମୁଁ ଯେମିତିକି ଏଇଟାକୁ ଦେଖି ଖାଲି କହିଦେଲି ହିଲିୟମ୍ ସାଙ୍ଗେ ସମାନ ହେଇଯିବ, କିନ୍ତୁ ନା, ଏଇଟା ଯାହା ଏଇଟା ସବୁତିକ ସମାନ, ସବୁତିକ ସମାନ। Plus sign indicates the loss of electron, minus sign indicates the gain of electron। ବୁଝିପାରୁଛ? ମାନେ ଇଏ ଗୋଟେ ଇଲେକ୍ଟ୍ରନ୍ ମାନେ ଗ୍ରହଣ କରିଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରେ, ହିଲିୟମର ଇଲେକ୍ଟ୍ରନ୍ ସଂରଚନା ଗ୍ରହଣ କରିବ। ସେପଟେ ପୁଣି ଲିଥିୟମ୍ ପ୍ଲସ୍ ଦେଇଦେଇଛି ଏଠି। ଲିଥିୟମ୍ ପ୍ଲସ୍ ମାନେ କ'ଣ? ଏଠି ଲିଥିୟମ୍ ବି ଗୋଟେ ଇଲେକ୍ଟ୍ରନ୍ ହରାଇଛି, ତାମାନେ ସିଏ କ'ଣ ହେଇଯିବ? ହିଲିୟମ୍। ଏଠି ବେରିଲିୟମ୍ ବି ଦୁଇଟା ଇଲେକ୍ଟ୍ରନ୍ ହରାଇଛି, ସିଏ ବି କ'ଣ ହେଇଯିବ? ହିଲିୟମ୍। ବୁଝିପାରୁଛ? ଏଠି 17 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 18 ନମ୍ବର ଯିବା। ଦେଖ, ପ୍ରୋପେନ୍ ଅଣୁ ଗଠନ ପାଇଁ ଡ୍ୟାସ୍ ଇଲେକ୍ଟ୍ରନ୍ ରାସାୟନିକ ବନ୍ଧ ଗଠନରେ ଉପଯୋଗ ହୁଅନ୍ତି। 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 20ଟି ଇଲେକ୍ଟ୍ରନ୍। ପିଲା ମନେ ରଖିବ, ପ୍ରୋପେନ୍ ଅଣୁ ଗଠନ ପାଇଁ 20ଟି ଇଲେକ୍ଟ୍ରନ୍ ରାସାୟନିକ ବନ୍ଧ ଗଠନରେ ସହଯୋଗ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଡ୍ୟାସ୍ ମଧ୍ୟରେ ସୃଷ୍ଟି ହୁଏ। ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଡ୍ୟାସ୍ ମଧ୍ୟରେ ସୃଷ୍ଟି ହୁଏ, ଧାତୁ ଅଧାତୁ। ପିଲା ମନେ ରଖିବ, ବିଦ୍ୟୁତ ସଂଯୋଜ୍ୟ ବନ୍ଧଟା ସବୁବେଳେ ଧାତୁ ଅଧାତୁ ହେବ। ଯେମିତିକି ଆମର NaCl, ଯେମିତିକି ଆମର NaCl, sodium chloride. Sodium ଏଠି ହେଉଛି ଧାତୁ, କ୍ଲୋରିନ୍ ହେଉଛି କ'ଣ? ଅଧାତୁ। ଗୋଟେ ଧାତୁ ଗୋଟେ ଅଧାତୁ ମିଶିକି ସବୁବେଳେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ସୃଷ୍ଟି କରନ୍ତି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା। ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କେଉଁଠି? ପିଲା ଦେଖ, 20 ନମ୍ବର ପ୍ରଶ୍ନରେ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ ଏଠି ନା ଜିଙ୍କ। କ'ଣ ପିଲେ? ଜିଙ୍କ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁର ଖଣିଜ ରୂପ ହେଉଛି ଡ୍ୟାସ୍। ଯେଉଁଟା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ, ତାର ଖଣିଜ ରୂପ ହେଉଛି କ'ଣ? ଅକ୍ସାଇଡ୍ ରୂପରେ ରହିବେ, ସଲଫାଇଡ୍ ରହିବେ, କାର୍ବୋନେଟ୍ ରହିବେ। ତେଣୁକରି ଏ ସମସ୍ତ ହେଉଛି ସଠିକ୍ ଉତ୍ତର। 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। ଧାତୁକୁ ତୈଳମୁକ୍ତ କରିବା, କୃତ୍ରିମ ତନ୍ତୁ ଆଦି ପ୍ରସ୍ତୁତି ପାଇଁ ନିମ୍ନୋକ୍ତ କେଉଁ ଯୌଗିକଟି ବ୍ୟବହାର ହୁଏ? 22 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ଦେଖ କ'ଣ ହେବ? ଅପସନ୍ ଡି ହେବ, NaOH। କେଉଁଟାକୁ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବେକିଂ ପାଉଡ଼ର ହେଉଛି ଡ୍ୟାସ୍। ପିଲେ, ବେକିଂ ପାଉଡ଼ର ହେଉଛି କ'ଣ ନା NHCO3 plus tartaric ଅମ୍ଳ। କ'ଣ? NHCO3 plus tartaric ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ ପିଲେ 24 ନମ୍ବର ଯିବା। 24 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ'ଣ ପିଲେ? ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ ବୁଝିବା ପାଇଁ ଚେଷ୍ଟା କରୁନି, କାହିଁକିନା ଅଧିକରୁ ଅଧିକା ସମୟ ନଷ୍ଟ ହେଇଯିବ। ମୁଁ ଚାହୁଁଛି 9ରୁ 10 ମିନିଟ୍ ଭିତରେ ଭୌତିକ ବିଜ୍ଞାନଟିକୁ କଭର କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖ, Ba plus 2HCl give rise barium chloride plus H2। ଏହି ରାସାୟନିକ ସମୀକରଣ ପାଇଁ ପଦାର୍ଥ ଗୁଡ଼ିକ ଭୌତିକ ଅବସ୍ଥା ଦର୍ଶାଇବା ପାଇଁ I, S, G, I, Q ମଧ୍ୟରୁ ଡ୍ୟାସ୍ଟି ଉପଯୋଗ ହେବ। ପିଲା ଭିତରେ କେଉଁଠି ଉପଯୋଗ ହେବ ନା ତିନୋଟି ଉପଯୋଗ ହେବ। ପିଲାମାନେ ବୁଝିପାରିଲ? ଭୌତିକ ବିଜ୍ଞାନ ସବୁତକ ପାର୍ଟ ସରିଗଲା। ଜୀବ ବିଜ୍ଞାନକୁ ଯିବା। ଦେଖ, ଜୀବ ବିଜ୍ଞାନ 26 ନମ୍ବର ଷ୍ଟାର୍ଟ ହେଉଛି। ଆରବିସିରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁ ସାର ଆବଶ୍ୟକ? 26 ନମ୍ବର ପ୍ରଶ୍ନ ଦେଖ, କେଉଁ ଧାତୁ ସାର? ଲୌହ। ପିଲା ମନେ ରଖିବ, ଆରବିସିରେ ହିମୋଗ୍ଲୋବିନ୍ ତିଆରି ପାଇଁ ଲୌହ ଧାତୁ ସାର ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ପିଲେ 27 ନମ୍ବର ଯିବା। ଦେଖ, 27 ନମ୍ବର ରହିଛି, ଫଳ ରସରେ ଅଧିକ ପରିମାଣରେ କେଉଁ ଜାତୀୟ ଶ୍ୱେତସାର ଥାଏ? 27 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ଗ୍ଲୁକୋଜ ଜାତୀୟ ଶ୍ୱେତସାର ଥାଏ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା। ସବୁଜ ଉଦ୍ଭିଦରେ ଆଲୋକ ପାଇଁ ବ୍ୟବହୃତ ଆଧାର କେଉଁଟି? 28 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ସବୁଜ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ଚୟ ଗଠନମୂଳକ ପ୍ରକ୍ରିୟା, ଅପଚୟ ଡ୍ୟାସ୍। ଚୟଟା ହେଉଛି ଗଠନମୂଳକ ପ୍ରକ୍ରିୟା, ଅପଚୟ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କେଉଁଥିରେ ସାଧିତ ହୁଏ? 30 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ଯେଉଁଟାକି କୋଷ। କେଉଁଠି? କୋଷରେ ସାଧିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଏଟିପି ଅଣୁ ଭାଙ୍ଗିଯାଇ ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କେତେ କିଲୋଜୁଲ ନା 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ, ଯେଉଁଟାକି ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ଯିବା। କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟ, ଶ୍ୱାସକ୍ରିୟା ଡ୍ୟାସ୍। ପିଲେ, 32 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟ, ଶ୍ୱାସକ୍ରିୟା ମଧ୍ୟ ତିନି ପର୍ଯ୍ୟାୟ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା, ସରି, 33 ନମ୍ବର ପ୍ରଶ୍ନକୁ ଯିବା। କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୁଏ? ପିଲେ, 33 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 34 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ପିଲେ, ସହଜ ପ୍ରଶ୍ନଟିଏ, ନିଜେ ସମାଧାନ କରିବ। କମେଣ୍ଟ ସେକ୍ସନରେ ଆନ୍ସର, ସଠିକ୍ ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନ 35 ନମ୍ବର ଯିବା। 35 ନମ୍ବର ଦେଇଛି, ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା କ'ଣ ଗଠିତ ହୁଏ? ପିଲେ, 35 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ତ୍ୱଚାବରଣ ଗଠିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। ଦେଖ, 36 ନମ୍ବର ପ୍ରଶ୍ନ ଦେଇଛି, ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ କ'ଣ ତିଆରି ହୁଏ? ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ କ'ଣ ତିଆରି ହୁଏ? ଅପସନ୍ ସି, ୟୁରିକ୍ ଅମ୍ଳ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। ଜାଇଲମରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? ଜାଇଲମରୁ କେଉଁ ବର୍ଜ୍ୟ ସଂଗୃହୀତ ହୁଏ? 37 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ରେଜିନ୍। କ'ଣ ପିଲେ? ଜାଇଲେମରୁ ରେଜିନ୍ ବର୍ଜ୍ୟବସ୍ତୁ ସଂଗ୍ରହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ଯିବା। ଦେଖ, 38 ନମ୍ବର ରହିଛି, କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ? କେଉଁଟିରେ ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ? 38 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆକ୍ସନ୍। ଆକ୍ସନ୍ରେ କ'ଣ ହୁଏ ନା ସ୍ନାୟୁକୋଷର ବାର୍ତ୍ତା ସଞ୍ଚରିତ ହୁଏ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା। ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ? ଦେଖ, ଶର୍କରା, ଯେଉଁଟାକି ସହଜ ଉତ୍ତର, ସମସ୍ତେ ଜାଣିଥିବ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା। ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ? ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍ କିଏ ପିଲେ? ଏଥିଲିକ୍ ଏସିଡ୍ ଆଉ ଆବସିସିକ୍ ଏସିଡ୍ ହେଉଛି ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ୍। ତେଣୁକରି 40 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା। ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରିତ କରେ? ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରିତ କରେ? 41 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ହାଇପୋଥାଲାମସ୍। କିଏ ବୋଲେ? ହାଇପୋଥାଲାମସ୍। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। କାଣ୍ଡ ଦ୍ୱାରା କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? କାଣ୍ଡ ଦ୍ୱାରା କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? 42ର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଶତମୂଳୀ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବର ଯିବା। କେବେ ଭାରତରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା? 43 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 1986 ମସିହାରେ। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର ଯିବ। ଦେଖ, କାଲସାର କ'ଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରେ? କାଲସାରର କ'ଣ ଦ୍ୱାରା ସେଥିରୁ ଚାରା ଉଦ୍ଭିଦ ବାହାରେ? ପିଲେ, 44 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପୁନଃକର୍ଷଣ। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। 45 ନମ୍ବର ପ୍ରଶ୍ନ ଦେଖ, କେଉଁ ଅଂଶରେ ଗୁଣସଂଖ୍ୟା 3n? ପିଲେ, କେଉଁ ଅଂଶର? ଭ୍ରୂଣପୋଷ। ଭ୍ରୂଣପୋଷରେ ଗୁଣସଂଖ୍ୟା କେତେ ଆକାରରେ ଥାଏ? 3n ଆକାରରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ? କାହାର ପିଲେ? ଦେଖ ପିଲେ, 46 ନମ୍ବର ସଠିକ୍ ଉତ୍ତର ହେଉଛି ହାତୀ। କେଉଁ ପ୍ରାଣୀ ଦୁଇଟି ଶୁକ୍ରାଶୟ ଶରୀର ଭିତରେ ଥାଏ ନା ହାତୀ। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଦେଖ, ପ୍ଲବ ହେଉଛି ଏକ ଡ୍ୟାସ୍। ପିଲେ, ପ୍ଲବ ହେଉଛି ଏକ ଉତ୍ପାଦକ। ପ୍ଲବ ହେଉଛି ଏକ କ'ଣ? ଉତ୍ପାଦକ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ସବୁ ପ୍ରକାର ପ୍ରାଥମିକ ଭକ୍ଷକୁ କ'ଣ କୁହାଯାଏ? ସବୁ ପ୍ରକାର ପ୍ରାଥମିକ ଭକ୍ଷକକୁ ତୃଣଭୋଜୀ କୁହାଯାଏ। ପ୍ରାଥମିକ ଭକ୍ଷକ ସବୁବେଳେ ତୃଣଭୋଜୀ, କାହିଁକିନା ସେ ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରୁଥିବେ। ପରବର୍ତ୍ତୀ ପ୍ରଶ୍ନ 49କୁ ଯିବା। କେଉଁଟି ଜୀବ ଶରୀରରେ ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ? କେଉଁଟା ପିଲେ? ନା ଲୌହଟା ଖୁବ୍ କମ୍ ପରିମାଣରେ ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଜୀବ ସର୍ବଭୋଜୀ ହୋଇପାରେ? ସର୍ବଭୋଜୀ ପିଲେ କିଏ ଏଠି? ମଣିଷ। ମଣିଷ ହେଉଛି ସର୍ବଭୋଜୀ। ସରିଲା ପିଲେ, ନେକ୍ସଟ କ୍ଲାସ୍ରେ ଭେଟ ହେବା ଆଉ ଗୋଟେ ସେଟ୍ କୋଶ୍ଚିନ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।